ଆଉ ଗୋଟେ ଜାଗା ଦେଖି, ଏଗୁଡ଼ା ଯୋଉ ଦେଖୁଛନ୍ତି ଚାରା, ମୁଁ ଦେଖେଇବି ଆଉ ଟିକେ। ଆଉ ଏ ବାତ୍ୟା କ'ଣ କେମିତି ହେଉଛି, ଆପଣଙ୍କ ଆଡ଼େ କେମିତି ପବନ ହେଉଛି, ଟିକେ ନିହାତି କମେଣ୍ଟ କରିବେ ଭାଇମାନେ। କାହିଁକିନା ଆମେ ତ ଯେତିକି ଅଛନ୍ତି ମଧ୍ୟ ଚାଷୀ ଭାଇ, ନିହାତି କମେଣ୍ଟ କରିବେ ଯେଉଁମାନେ ବି ଦେଖୁଛନ୍ତି। ତ ବାତ୍ୟା ଆପଣଙ୍କ ଆଡ଼େ କେତେ ଜୋର କ'ଣ ହେଉଛି ଚାଲିଛି, କେତେ ଜୋର କେମିତି ଚାଲିଛି, ନିହାତି କହିବେ ମୋତେ। ତା ଭିତରେ ଭାବିଲି ଏଇ ସକାଳେ ଆସିକି ମୁଁ ଆପଣଙ୍କୁ ଯେହେତୁ ଭାବିଲି ଟିକେ ଚାରା ଦେଖେଇବା, ଦେଖିବା କେତେ କୁଆଡ଼େ ଚାରା ହେଇଛି କି ନାହିଁ। ଚାରା ବିଶେଷ ହେଇନି। ଦେଖନ୍ତୁ, କୁଟା ବି ଏବେ ଯାଇ, ମାନେ କୁଟା ବି ଏଇ କୁଟା ଗୁଡ଼ା ଅଛି ଏବେ ଯାଇ, ଆଉ କୁଟା ବି ଅଛି ଏଯାଏଁ ମଧ୍ୟ। ଚାରା ହେଇନଥିବ ମୋତେ ଲାଗୁଛି। କୁଆଡ଼େ କୁଆଡ଼େ ଚାରା ଗୋଟେ ଗୋଟେ ହେଇଥିବ ପ୍ରାୟ, ନହେଲେ ନାହିଁ। ଆଉ ବହୁତ ପତଳା ଚାରା ବାହାରିବ ମଧ୍ୟ, ପତଳା ଚାରା, ବହୁତ ପତଳା ଚାରା। କାହିଁକିନା ଏଠାରେ କୁଟା ଥିଲା ମଧ୍ୟ, କୁଟା ବି ଅଛି ଆହୁରି। ମୁଁ ଦେଖାଉଛି ଚାରା କୁଆଡ଼େ ଅଛି କି ନାହିଁ। ଗୋଟେ ଗୋଟେ ଚାରା ହଁ ଥିବ ମୋତେ ଲାଗୁଛି। ଏଇଠି ଗୋଟେ ଚାରା ଦେଖାଯାଉଥିବ ଆପଣଙ୍କୁ, ଦେଖାଯାଉଥିବ କି ନାହିଁ? ଟିକେ ଅନ୍ଧାର ଦେଖାଯାଉଛି ଭାଇମାନେ, ଟିକେ ଖରାପ ଭାବିବେ ନାହିଁ ତ, କାହିଁକିନା ବର୍ଷା ପବନ ଆସିବା। ଛିଡ଼ିଗଲା ଏଟା ଚାରାଟା। ଚାରା ହେଇଛି ସେମିତି ଗୋଟେ ଗୋଟେ ଚାରା ହେଇଛି ଭାଇମାନେ। ଏଇଟା ମୁଁ ଆପଣଙ୍କୁ ବାହାର କରି ଦେଖାଇବା, ଦେଖିବା। ଏଇ ଚାରାଟା ଗୋଟେ କେତେ ମୋଟା ମୋଟା, ମାନେ ମୋଟାଲିଟି କେତେ ହେଇଛି, କେତେ ଚାରା ମୋଟାଲିଟି ହେଲେ ଆମେ ଚାରା ଠିକରେ ଲଗେଇ ପାରିବା। ଦେଖୁଛି, ଛିଡ଼ି ଯାଉଛି ଏଇଟା, ବାହାରୁନି ଭାଇମାନେ। ଦେଖିପାରୁଥିବେ ଚାରା ଗୋଟେ, ତ ତାକୁ ତାଡ଼ିକି ଆଉ ଟିକେ ଦେଖିବା। ବହୁତ ଟାଣ ହେଇଯାଉଛି, ଏତିକି ଟାଣିନି ଭାଇ ମାନେ, ବାହାରୁନି ବି। ଦେଖିପାରୁଥିବେ ଚାରା ଠିକ୍ ଅଛି, କିଛି ନାହିଁ। ଏଇ ଅନୁସାରେ ଚାରା ହେବା ଦରକାର। ଆଉ ଟିକେ ବି ମୋଟାଲିଟି ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଚାରାଟା ବାପରେ, ଚାରା ଏତେ ଲମ୍ବା, ଏତେ ଗଭୀର ଯାଇଛି, ବହୁତ ବାଟକୁ ଯାଇଛି ଚାରା। ହାତ ଖସଡ଼ି ଯାଉଛି ନା, କାହିଁକିନା ବର୍ଷା ହେଉଛି ଭାଇ, ବାତ୍ୟା ଚାଲିଛି। ବାତ୍ୟାରେ ଆପଣଙ୍କୁ ଚାରା ଟିକେ ଦେଖେଇବି ବୋଲେ ଦେଖନ୍ତୁ, ତାଡ଼ୁଛି କେତେ ଲମ୍ବା, ପୁରା ଦେଖାଯାଉନଥିବ ଆପଣଙ୍କୁ। କମ୍ ସେ କମ୍ ହବ ଇଏ ଗୋଟେ ଫୁଟେ ଭଳିଆ ହବ, ଏଇ ଲମ୍ବା ଭିତରକୁ ଯାଇଛି ମଧ୍ୟ। ଏଇଟା ଛିଡ଼ିଗଲା ଏଠି, ଟିଟା ଛିଡ଼ିବା କଥା ନୁହଁ, କିନ୍ତୁ ଟି ଛିଡ଼ିଲା ମାନେ ଏଠି ହବନି ଗଜା। ତ ଦେଖିପାରୁଥିବେ ଚାରା ଟିକେ ଟିକେ ହେଉଛି, ଏଗୁଡ଼ା ହେଉଛି, ହେଲାନି, ହେଇଗଲାଣି ମଧ୍ୟ। ତ ଏଇଟା ଥାଉ, ତାଡ଼ିବିନି ଆଉ। ଏଇଟା ପଚିଯିବ ନା, ଏତିକି ଚାରା ରହିଲା ଏତିକି ପଚିଯିବ, କାହିଁକିନା ପାଣି ବର୍ଷା ଭାଇ, ବର୍ଷା ଚାଲିଛି। ଚାରା ବି ଟିକେ ଜଷ୍ଟ ଦେଖିଲେ ମଧ୍ୟ ଚାରା ବିଶେଷ ବାହାରିବନି। କମ୍ ସେ କମ୍ ଗୋଟେ ଗୋଟେ ପଟାଲେ ଦେଖିପାରୁଥିବେ, ଗୋଟେ ପଟାଲେ କମ୍ ସେ କମ୍ ଏପଟେ ଆପଣଙ୍କୁ ଦେଖାଉନଥିବ। ତ ଗୋଟେ ପଟାଲେ ବାହାରିବ 5 3 5-6 କିଲୋ ଭଳିଆ, 5-6 କିଲୋ ଭଳିଆ ବାହାରିବ। ଯଦି ତା ମୂଳ ଉଠିଯାଏ ତାହେଲେ 7-8 କିଲୋ ଭଳିଆ ବାହାରିବ ଗୋଟେ ହାର୍ଡଲି, ମାନେ ଫାଷ୍ଟ ଗୋଟେ ପଟାଲ। ଗୋଟେ ପଟାଲ କମ୍ ସେ କମ୍ ବେଶୀ ଲମ୍ବା ନୁହେଁ, ତ ଅଳ୍ପ ଅଳ୍ପ ଅଛି, ଏମିତି ପାଖରେ ପାଖରେ ନାହିଁ ବିଶେଷ। ଏଗୁଡ଼ା ଦେଖିପାରୁଥିବେ, ଏତିକି ପଟାଲ ଏତିକି ଲମ୍ବା, ତ କମ୍ ସେ କମ୍ 8ରୁ 9 କିଲୋ ବାହାରିବ ଗୋଟେ ପଟାଲ କମ୍ ସେ କମ୍। ଯଦି ତାର ମୂଳ ତାଡ଼ିକି ବି ନେଇପାରିବେ, ମାନେ ତାଡ଼ିଲେ, ନହେଲେ ଯଦି ଖାଲି ଚାରା ହେଲେ 6ରୁ 7 କିଲୋ ଭଳିଆ ବାହାରିବ। ଆଉ ଏଇଆ ହେଲା ଭାଇ, ଆଉ ଏ ବାତ୍ୟା ଭାଇ ଚାଲିଛି। ବାତ୍ୟା କ'ଣ କେମିତି ଆପଣଙ୍କ ଗାଁରେ କ'ଣ କେମିତି ବାତ୍ୟା ଚାଲିଛି, ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ନିହାତି କମେଣ୍ଟ କରନ୍ତୁ। ଆଉ ଗୋଟେ ବିଶ୍ୱାସ ରଖନ୍ତୁ, ଯେତେ ଚାରା ନିହାତି ମୁଁ ଦେବା ପାଇଁ ଚେଷ୍ଟା ପୁରା ଫୁଲ୍ ଚଲେଇଛି। ଆପଣଙ୍କୁ କହିବି ନିହାତି ଚାରା ଏଇଥର ନେବେ। ଆଉ 15 ଦିନ ରହିଲା ଭାଇମାନେ, ଚାରା ନେବା ପାଇଁ ନିହାତି ଆପଣମାନେ ତ ପ୍ରସ୍ତୁତ ହେଇକି ଥିବେ, କାହିଁକିନା ବାତ୍ୟା ସରୁ ଆଉ ଟିକେ ପାଗ ଯୁଗ ହଉ, ଟିକେ ଆପଣ ବି ଚାଷବାସ କରନ୍ତୁ, କାହିଁକିନା ବିଲ ଟିକେ ଚାଷ ନ କଲେ କୌଣସି ଆପଣ କିଛି କରିପାରିବେନି ମଧ୍ୟ। ଆଉ କାହିଁକିନା ଚାଷ ନିହାତି ଦରକାର। ଚାଷ କରି ମାଟି ପାଗାନ୍ତୁ, ମାନେ ଭଲ ଭାବରେ ଚାଷ କରିକି ଗୁଣ୍ଡ ଚାଷ କରିବେ ନିହାତି। ଚାଷ କରିକି କେମିତି ଚାଷ କରିବେ ତା ବି କହିବି ମଧ୍ୟ, ୟା ପରେ ଭିଡ଼ିଓ ନିହାତି ଦେବି। ଆଉ କେମିତି ଚାଷ କଲେ ଆମେ ପୁଟଳ ଚାରା ଯେମିତି ଲଗେଇ ପାରିବା, ଯେମିତି ଘାସ ହେବ ନାହିଁ ଏକାଥରେ, ଆଉ ତା ବିଷୟରେ ବି ନିହାତି କଥା ହେବା ମଧ୍ୟ। ଆଉ ଆଜି ପାଇଁ ଏତିକି ରଖୁଛି ଭାଇମାନେ। ଆଉ ଚାରା ତ ଦେଖିଲେ, ଚାରା ଭାଇ ଚାରା ହେଇଗଲାଣି, କିଛି ଅସୁବିଧା ନାହିଁ। ଆପଣଙ୍କୁ କହିବି ନିହାତି ଚାରା କେମିତି ନେବେ ଚାରା, ଆଉ ଆସିବେ କେମିତି ଆପଣମାନେ ଏଠିକି, ଯଦି ନ ଆସିପାରିବେ କେମିତି ଦେବା ଚାରା, ତା ବି ଆପଣମାନେ କଥା ହେବେ, କିଛି ଅସୁବିଧା ନାହିଁ। ରମେଶ କଲ୍ କରି ଆପଣଙ୍କୁ କଥା ହେଇଯିବ। ଏଇଠି ରହୁଛି ଆମେ, କାହିଁକିନା ଆଉ ବାତ୍ୟା ଭାଇ, ବାତ୍ୟା ଆଜି ହେଲା 25 ତାରିଖ ଭାଇମାନେ। ତ ବାତ୍ୟା କ'ଣ କେମିତି ଚାଲିଛି ଆପଣମାନେ ନିହାତି କମେଣ୍ଟ କରିବେ। ନମସ୍କାର ଭାଇମାନେ, ଗ୍ରୀନ୍ ପାର୍କ ଆପଣ ସ୍ୱାଗତ କରୁନ୍ତୁ। ମୋ ନାଁ ସାଧନା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ଆଉ ଦେଖନ୍ତୁ, ଆଜି ତ ହେଲା 25 ତାରିଖ ଭାଇମାନେ, ତ ବାତ୍ୟା ଚାଲିଛି। କିନ୍ତୁ ବାତ୍ୟା ଚାଲିଥିବାରୁ ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଥିଲି, ଯେହେତୁ ଦେଖେଇବା ଟିକେ ଜଷ୍ଟ ନିହାତି ଆପଣମାନଙ୍କୁ ମଧ୍ୟ। ଆଉ ଚାରା ଜଷ୍ଟ ଦେଖୁଥିଲି, ଯେହେତୁ ଚାରା କେତେ ବଡ଼ ବଡ଼ ହେଇଛି, ଚାରା ବି ଆପଣଙ୍କୁ ଦେଖେଇନି ନା, କାହିଁକି ନା ବାତ୍ୟା ପରେ ତ କହିଛି ଆପଣମାନଙ୍କୁ। ତ ପୁଟଳ ଦୁଇଟା ତୋଳୁଥିଲି ଭାଇମାନେ, ଆଉ ପୁଟଳ ଦୁଇଟା ତୋଳିକି ଦେଖିବା ଯାଉଛି, ଆଉ ଯାଇକି ଆପଣଙ୍କୁ ଟିକେ ଦେଖେଇମି କେତେ ତୋଳିକି ମଧ୍ୟ ପୁଟଳ ଦେଖିପାରୁଥିବେ ଆପଣ। ଆଉ ବାକି ରହିଲା ଦେଖନ୍ତୁ ଏଠି, କାହିଁକି ନା ବର୍ତ୍ତମାନ ଏଠି ଜଷ୍ଟ ବାତ୍ୟା ମାନେ ପୁଣି ପବନ।
ହେଉଛି ବହୁତ ଜୋରେ ଭାଇ। ପବନ ଟିକେ ବର୍ଷାଟା କମିଛି ବୋଲି ତ ଭାବିଲି ପଳେଇଲେ ଜଷ୍ଟ ବିଲବାଡ଼ କହିକି ଆସେ। ଆଉ ଦେଖନ୍ତୁ ଚାରା ପୁରା ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଦୁଇଟା ଭଳିଆ ତାଡ଼ି ଦେଖିବା ଚାରା ତାଡ଼ିକି କ'ଣ ହେଇଛି କି ନାହିଁ ତା ବି ଦେଖିବା ଆପଣଙ୍କୁ। ଆଉ ପବନ ଭାଇ ଏଠି ଜବରଦସ୍ତ ହେଉଛି ପୁରା। ଆଉ ଏକୁ ପାଣି ମଡ଼େଇବାର ଥିଲା ଭାଇ, ପାଣି ବି ମଡ଼େଇ ପାରିଲିନି। ଜଷ୍ଟ ଦେଖିବି ଆପଣଙ୍କୁ ତ ଘାସ ବି ହେଇଯାଇଛି, ଆଉ ପାଣି ମଡ଼େଇ ଦେଲେ କିଛି ଅସୁବିଧା ନାହିଁ ମଧ୍ୟ। ଏଠି ଚାରା ଏତେଟା ବାହାରିବନି, କମ୍ ସେ କମ୍ 2 କୁଇଣ୍ଟାଲ ଭଳିଆ ପାଖାପାଖି ବାହାରିବ। 2 କୁଇଣ୍ଟାଲ ମୋର ଯାହା ଅନୁମାନିକ, ମାନେ ଅନୁମାନିକ ହେଉଛି ଏତିକି 2 କୁଇଣ୍ଟାଲ ଭଳିଆ ପାଖାପାଖି ହବ। ଆଉ ଚାରା ଚାଲନ୍ତୁ ଜଷ୍ଟ ଆହୁରି ବି ଚାରା କିଛି ଦେଖିବା ମଧ୍ୟ ପୁରା। ଆଉ ଗୋଟେ ତାଡ଼ିକି ଦେଖୁଥିଲି ଯେହେତୁ ଭାଇମାନେ, ଚାରା କମ୍ ସେ କମ୍ ଚାରା ଏତେଟା ମାନେ ହେଇନି ଏତେ, 2 କୁଇଣ୍ଟାଲ ପାଖାପାଖି ମୋତେ ଲାଗୁଛି ଯାହା। ଆଉ ଫଳ ବି ଚାଲିଛି ଭାଇମାନେ ଏବେ ବି। ଆଉ ଦେଖନ୍ତୁ ଭିଡ଼, ଯେଉଁମାନେ ବି ମାନେ ବିଶ୍ୱାସ ଗୋଟେ ରଖିବେ ନିହାତି, ଯେଉଁମାନେ ମାନେ ଚାରା ନେବା ପାଇଁ। ଆଉ ଦେଖନ୍ତୁ ଚାରା ଏଠି ଗୋଟେ, ଯେହେତୁ ମୁଁ କହିଲି ଆପଣମାନଙ୍କୁ ଫ୍ରି ତ ନିହାତି ଚାରା ଦେବି ଭାଇ। ଚାରା ନେବାଟା ମେନ୍ ହେଉଛି ଭାଇ, ଏଠି ଏଠି ନେଇକି ଲଗେଇବେ, ନିହାତି ନେବାଟା ମେନ୍, କିଛି ନାହିଁ। ଆଉ ଏଇ ବାତ୍ୟାଟା ସରୁ, ଆପଣଙ୍କୁ ନିହାତି କହିବି। ଆଉ ଦୁଇଟା ବେଳେ ଦେଖିବା, ଆପଣଙ୍କୁ ଦେଖେଇବି ଆଉ ଦୁଇଟା ବେଳେ ଚାରା। ଆଉ ପୋଟଳ ଭାଇ ଆହୁରି ଗୋଟେ ଗୋଟେ ଫଳୁଛି, ଦେଖିପାରିବେ। ପୋଟଳ ଭାଇ ଗୋଟେ ଗୋଟେ ଫଳୁଛି, ଆହୁରି ଏଇଭଳିଆ ଗୋଟେ ସାଇଜ୍ର ଫଳୁଛି। ଏଇନା କମ୍ ସାଇଜ୍ର ଗୋଟେ ଗୋଟେ ଫଳିବ ନିହାତି। ଆଉ ସବୁ ଏଇନା କାହିଁକିନା ଟିକେ କମି କମି ଗଲାଣି। ଆଉ ଚାରା ଏଠି ମୁଁ କେବେ ବି ଦେଖିନି ଚାରା, ଏ ବର୍ଷ ଚାରା କ'ଣ କେମିତି ହେଇଛି ଭାଇମାନେ, କାହିଁକିନା ଆଉ କହିଥିଲି ଯେହେତୁ ବାତ୍ୟା ପରେ ଆପଣଙ୍କୁ ଚାରା ଦେଖେଇବି ଆଉ ଦେବି ମଧ୍ୟ ଚାରା ନିହାତି। ବାତ୍ୟାଟା ସରୁ, ପାଗ କରି ରଖିଥିବେ ନିହାତି, ବିଲବାଡ଼ି ପାଗ କରି ରଖିଥିବେ ଭାଇମାନେ। ଆଉ ଚାରା ନିହାତି ପହଞ୍ଚିବ ଆପଣମାନଙ୍କୁ, ପହଞ୍ଚିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ ଭାଇମାନେ ଚାରା ନେବା ପାଇଁ, ତ ଦେଖନ୍ତୁ ଆପଣମାନେ, ଯେହେତୁ ଜଣେ ଜଣେ ଚାଷୀ ଭାଇ ରାଗିକି କଲ୍ କରୁଛନ୍ତି, ସତରେ ଦେଉଛି କି ମିଛ ଦେଉଛୁ, ତ ରାଗିକି ସବୁ କଲ୍ କରୁଛନ୍ତି ଭାଇମାନେ। କେବେ ରାଗନ୍ତୁନି, ମୋ ଗୋଟେ ବିଶ୍ୱାସ ରଖନ୍ତୁ ଯେହେତୁ ଚାଷୀ ଉପରେ। ଆଉ ମୁଁ ବି ଜଣେ ଚାଷୀ, ଆପଣ ବି ଜଣେ ଚାଷୀ ହେଇଥିବେ ନିହାତି, ମୋର ଆଶା ଆଉ ଭରସା ଯେଉଁମାନେ ଦେଖୁଛନ୍ତି ମୋତେ। ଆଉ ନମ୍ବର ପାଇପାରୁନି ତ ନମ୍ବର ହରେକ ଭିଡ଼ିଓରେ ମୁଁ ଦେଇଛି ନମ୍ବର ଭାଇ। ଆଉ ଭିଡ଼ିଓ ପୁରା ଖୋଲିକି ମାନେ ଖୋଲିକି ଦେଖନ୍ତୁ, ଡିସ୍କ୍ରିପ୍ସନ୍ ମୁଁ ଦେଇଛି ନମ୍ବର। ଗଲା କାଲି କାହିଁକିନା ରାଗିଲେ କିଛି ଚାଷୀ ଭାଇ ଭାଇମାନେ, ଆଉ ଭାଇ ସତରେ ଦେଉଛୁ ନା ମିଛ ଦେଉଛୁ କିଛି ଆମେ ବୁଝିପାରୁନୁ ଭାଇ, ନା ଦେବାର କେବେ ଦେବ, କ'ଣ ଦେବ କି ଇଚ୍ଛା ଅଛି କି ନାହିଁ, ସମସ୍ତେ ଏଇଭଳିଆ କହୁଥିଲେ ମଧ୍ୟ। ଆଉ ମୁଁ କହିଲି ଭାଇ ଯଦି ବିଶ୍ୱାସ ନାହିଁ କେବେ ବି ଆପଣ ମୋତେ କଲ୍ କରିବେନି, ମୋ ଭିଡ଼ିଓ ଦେଖନ୍ତୁନି ମଧ୍ୟ, କାହିଁକିନା ଅଯଥାରେ ମୁଁ ଆପଣଙ୍କ ସମୟକୁ ନଷ୍ଟ କରିବା ପାଇଁ ଚାହୁଁନି କି ବହୁତ ମାନେ କିନ୍ତିର ମାନେ ବହୁତ ମେହନତ କାମ ଯେଉଁ ଚାଷୀ ଭାଇ କରୁଛି, ତ ତାର ମେହନତ ଭଲ ଭାବରେ ଜାଣେ। ଆଉ ମୁଁ ଆପଣ କୌଣସି ଗୋଟେ ସମୟ ବି ନଷ୍ଟ କରିବା ପାଇଁ ଚାହୁଁନି। ତ ଚାଲନ୍ତୁ ଜଷ୍ଟ ଆଉ ଥରେ ଦେଖିବା ଏଇଟା ମଧ୍ୟ, ଏଇଟା ହେଇଛି କି ନାହିଁ ଚାରା ଟିକେ ଦେଖିବା ଜଷ୍ଟ, କାହିଁକିନା ଏଇ ଖରାଟା ହେଲା ଆଉ ପାଣି ମାନେ ପୁରା ଶୁଖି ଯାଇଥିଲା, ବିଲ ପୁରା ମାନେ ଶୁଖିକି ପୁରା ଫାଟି ଯାଇଥିଲା, ଚାରା ବହୁତ କମ୍ ବାହାରିବ ଏଇଟା। ଆଉ ଯାହା ଚାହୁଁଛି ଯେତିକି ବି ଟୋଟାଲ ଯେତିକି ବିଲ ବି ଅଛି କମ୍ ସେ କମ୍ ତ 2 କୁଇଣ୍ଟାଲ ପାଖାପାଖି ହେବ ମୋତେ ଲାଗୁଛି ଯାହା।
ଚାରା ଭାଇମାନେ କମ୍ ସେ କମ୍ ଆପଣଙ୍କୁ 2ଟା 3ଟା କମ୍ ସେ କମ୍ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଚାରା ଦେଖନ୍ତୁ ବିଲକୁଲ ଦେଖିନଥିଲି ମଧ୍ୟ ଚାରା କ'ଣ କେମିତି ହେଇଛି ବୋଲିକା। ଆଉ ଗୋଟେ ବିଶ୍ୱାସ ରଖନ୍ତୁ, ଯେହେତୁ ଆପଣମାନେ ଚାରା ଯେଉଁମାନେ ବି ନେବେ ଚାହୁଁଛନ୍ତି, ଯେଉଁମାନେ ବି ଚାରା ଏ ବର୍ଷ 5 କିଲୋ ନେଇକି ଲଗେଇବେ, ଯେଉଁମାନେ ବି ଚାରା ଭାଇମାନେ, ତ ଆପଣମାନେ ଯାଇକି ପରୀକ୍ଷା କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ ଚାରା ଦେଉଛି ଆପଣଙ୍କୁ ଫ୍ରି ଭାଇ। ଆଉ ବର୍ଷା ହେଇଥିବାରୁ ମୁଁ ଦେଖିଲି ଯେହେତୁ ଚାରା ଟିକେ ଟିକେ ଦେଖିବା, ଦେଖେ କେତେ ଚାରା ହେଇଛି, କେତେ ପରସେଣ୍ଟ ହେବ ଚାରା, ଯେହେତୁ କେତେ ଚାଷୀ ଭାଇମାନଙ୍କୁ ମଧ୍ୟ ଚାରା ହେଇପାରିବ ମଧ୍ୟ। ତ ସେମାନଙ୍କୁ ଚାରା ଟିକେ ଦେଖେଇବା, କାହିଁକି ନା ବର୍ତ୍ତମାନ ବାତ୍ୟା ଚାଲିଛି ଭାଇମାନେ। ଆପଣଙ୍କ ଆଡ଼େ କ'ଣ କେମିତି ବାତ୍ୟା ଚାଲିଛି ନିହାତି କମେଣ୍ଟ କରନ୍ତୁ। ଆଉ କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ। ଆଉ ଯେହେତୁ କହିଥିଲି ଆପଣମାନଙ୍କୁ ବିଲବାଡ଼ି ଟିକେ ଚଷିବା, ଏଇ ବାତ୍ୟାଟା ପରେ ବିଲବାଡ଼ି ଚଷିବା, 2 ଦିନ 3 ଦିନ ଖରା ହେଲେ ଚାରା ତାଡ଼ିବା ପାଇଁ ମୁଁ ଚେଷ୍ଟା ଚଲେଇଛି ପୁରା ଫୁଲ୍ ମଧ୍ୟ, ଆପଣମାନଙ୍କ ସେବାରେ ହିଁ କେବଳ ଅଛି ଭାଇମାନେ। ଆଉ ପ୍ରବଳ ଜୋର ଏଠି ପବନ ହେଉଥାଏ, ଯେହେତୁ ମୁଁ ଆଇଲି, ଭାବିଲି ଜଷ୍ଟ ଦେଖେଇବି ଚାରା ନିହାତି ଆପଣମାନଙ୍କୁ, କାହିଁକିନା କେହି ବି ବିଶ୍ୱାସ କରୁନାହାନ୍ତି ଯେହେତୁ ଚାରା ନେବା ପାଇଁ, ଆଉ ଚାରା ଦେଉଛି କି ନା ଦେଉନି। କେତେ ଚାଷୀ ଭାଇ ତ ଏମିତି ଅଧା ଅଧାରୁ ଦେଖିକି ପଡ଼ିଲେନି ମଧ୍ୟ ମୋ ଭିଡ଼ିଓ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଗିନ୍ତି ମାନେ କେମିତି ସମୟ କେବେ ଆମ ଆପଣମାନଙ୍କୁ ସମୟ କରିବା ମାନେ ସମୟ ନଷ୍ଟ କରିବାକୁ ଚାହୁଁନି। ଯେଉଁ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ, ମୋର ଇଚ୍ଛା ଯେହେତୁ ଚାଷୀ ଭାଇମାନେ ନେଇକି କେମିତି ଚାଷୀ, ଯେହେତୁ ପୋଟଳ ଚାରା ସମସ୍ତେ ଆମେ ଯେମିତି ଘର ଘରକା ଲଗେଇ ପାରିବା, ସବୁ ଚାଷୀ ଭାଇମାନେ ଯେମିତି ଆମେ ପୋଟଳ ଚାଷ କରିପାରିବା, ଓଡ଼ିଶାରେ ସବୁ ଜାଗାରେ ଯେମିତି ହେଇପାରିବ, କ'ଣ କେମିତି ହେଇପାରିବ, ତାହା କେବଳ ମୁଁ ଚିନ୍ତା କରେ ଭାଇ। କୌଣସି ଇଏ ପଇସା ଚକର ନୁହଁ କି ମୁଁ କେମିତି ବଞ୍ଚିବା ପାଇଁ ମୁଁ ଚାହୁଁନି ଏଗୁଡ଼ା, କେବଳ ଚାଷୀଙ୍କ ହେଲ୍ପ ପାଇଁ ଏ ଭିଡ଼ିଓ କରିବି କେବଳ। ଆଉ ଆପଣମାନେ ଚାହାନ୍ତୁନି, ଯେହେତୁ କିଛି କିଛି ଚାଷୀ ଭାଇ ଏମିତି କଲ୍ କରିକି ମୋତେ ରାଗୁଛନ୍ତି ମଧ୍ୟ। ଆଉ ଯେଉଁମାନେ ଯାହା ରାଗିବେ ଆପଣ ରାଗନ୍ତୁ ମଧ୍ୟ, ସେ ସମୟକୁ ଅପେକ୍ଷା କରନ୍ତୁ। ନିହାତି ମୁଁ ପୂରଣ କରିବା ପାଇଁ ଚେଷ୍ଟା ବି ଚଲେଇଛି। ଚାଷୀ ଭାଇମାନେ କେମିତି ନେଇକି ଘର ଘରକା ସମସ୍ତେ ଲଗାନ୍ତୁ, ଆଉ ଆପଣମାନେ ବି ଆପଣଙ୍କ ପରିବାରଙ୍କ ସହିତ ଯେହେତୁ ଚାଷ କରିକି ଆପଣ ମାନେ ଆପଣଙ୍କର ପରିବାର ଗୁଜୁରାଣ କରନ୍ତୁ ବୋଲିକା ମୋର ଆଶା ଆଉ ଭରସା। ପୁଟଳ ବି ଯେଉଁମାନେ ପୁଟଳ ବି ଫଳୁଥିଲା ଭାଇ, ଦେଖିବେ ଗୋଟେ ଗୋଟେ ଫଳୁଛି ମଧ୍ୟ ପୋଟଳ ବି। ଆଜି ବି ତୋଳୁଥିଲି, ଦେଖିପାରୁଥିବେ, ଯେହେତୁ ଜୋରରେ ନେଉଥିଲେ ଭାଇମାନେ। ଆଉ ତ ଚାଲନ୍ତୁ, ଆଉ ଯେଉଁମାନଙ୍କର ଯଦି ଇଚ୍ଛା କରୁଛି ଭାଇ ଆପଣମାନଙ୍କର ଲଗେଇବା ପାଇଁ ଚାରା, ମେନ୍ ହେଉଛି ମୋ ସାଙ୍ଗରେ ବି କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଦେଖନ୍ତୁ, ଆପଣ ଟାଇମ୍ ଦେଖି ଆପଣ ଟିକେ ମୋତେ କଲ୍ କରନ୍ତୁ, କାହିଁକି ନା ମୋତେ ଭାଇ ଟିକେ ସମୟ ବି ହେଉନି, ଆଉ ଟିକେ ଆପଣଙ୍କ କଲ୍ ଉଠାଇବା ପାଇଁ କି ରିସିଭ୍ କରିପାରେ ନ କରିପାରେ, କିଛି ମନ ଦୁଃଖ କରିବେନି, କିନ୍ତୁ ସମୟକୁ ଅପେକ୍ଷା କରିବେ। କେତେବେଳେ ମୁଁ ଭିଡ଼ିଓ କ'ଣ ଦେଉଛି ତା ବି ସେତିକି ଖାଲି ଦେଖନ୍ତୁ, ଆଉ କିଛି ଦରକାର ନାହିଁ। ଆପଣମାନେ ପହଞ୍ଚିବା ପାଇଁ ତ ପୁରା ଫୁଲ୍ ମୁଁ ଚେଷ୍ଟା ଚଲେଇଛି, ଆଉ ସମୟ ଦେଖି ଆପଣ କଲ୍ କରନ୍ତୁ, କାହିଁକିନା ମୁଁ ତ ଗୋଟେ ଅଲଗା ଲାଇନ୍ରେ ମଧ୍ୟ ଅଛି। ତ ଆପଣମାନଙ୍କୁ ନିହାତି କହିବା ପାଇଁ ଚେଷ୍ଟା ଚଲାଉଛି। ଆର ମାସ 15 ସୁଦ୍ଧା ନିହାତି ଚାରା ଆପଣ ସମସ୍ତେ ଯେମିତି ପାଇବେ, ମୋର ଆଶା ଆଉ ଭରସା ଅଛି ରଖିଛି ଭାଇମାନେ। ତ ଚାଲନ୍ତୁ, ଯେଉଁମାନେ ବି ଯଦି ଭିଡ଼ିଓ ଭଲ ଲାଗେ, କାହିଁକିନା ଟିକେ ସେୟାର କଲେ ସିନା ଭାଇ ଭିଡ଼ିଓ ଆପଣମାନେ ଯେହେତୁ ମୋ କତିକି ପହଞ୍ଚି ପାରିବେ। ଭାଇ ଆପଣ ଭାବନ୍ତୁନି ଯେହେତୁ କେଉଁଠି ତା ଘର କେଉଁଠି କ'ଣ କେମିତି, ଭାଇ ଭିଡ଼ିଓ ସେୟାର କଲେ ସିନା କହିବେ ହଁ ଚାଷୀ ଭାଇ ବି କିଛି ଦେଖୁଥିବେ ମଧ୍ୟ, ତ ହଁ ଏଇ ଚାଷୀ ଭାଇ ଯେହେତୁ ଏଇଠୁ ତାଙ୍କ ଘର ଏଠିକି, ତାଙ୍କ ଡିଷ୍ଟ୍ରିକ୍ଟ ଏଠି, ତ ତାଙ୍କ ଘର କେତେ ଦୂର କେତେ ପାଖ, ତ ନିହାତି ଆପଣମାନେ ବି ଜାଣିପାରିବେ ମଧ୍ୟ। ସେୟାର କରିବେ ଆପଣ ବି ନମ୍ବର ପାଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେଉଁମାନେ ବି ଯଦି ଆପଣ ମୋତେ ଯଦି ନ କମେଣ୍ଟ କରନ୍ତି, ସେଇ କମେଣ୍ଟରେ ଲେଖନ୍ତୁ ଭାଇ, ଯେଉଁ ଭାଇମାନେ ନମ୍ବର ଜାଣିଛନ୍ତି ସେମାନେ ବି ପକାଇ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଯଦିଓ ଆପଣମାନେ ଭିଡ଼ିଓ ସେୟାର କରିଥିବେ, ସେ ନମ୍ବର ବି ଆପଣମାନଙ୍କୁ ଚାଷୀ ଭାଇ ବି ଦେଇଦେବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଦେଖିପାରୁଥିବେ ଏମିତି ହେଇଛି ଭାଇ, ଯେତିକି ବି ଚାରା ହେଇଛି କମ୍ ସେ କମ୍ ବିଶେଷ ମୋଟାଲିଟି ହେଇନି। ତ ଚାଲନ୍ତୁ, ଏଇଠି ରଖୁଛି ଭାଇ ଭିଡ଼ିଓ ମାନେ। ତ ଜୟ ଯବାନ ଜୟ କିଷାନ, କେବଳ କୃଷକ ହେଲ୍ପ ପାଇଁ।